ଯାତ୍ରା ପାର୍ଟିରେ ନିଜ କଣ୍ଠସ୍ୱର ଓ ଅର୍ଗାନ ବାଦ୍ୟ ସାହାଯ୍ୟରେ ଦର୍ଶକଙ୍କ ମନ ମୋହୁଥିଲେ। ହେଲେ ଏବେ 6 ମାସ ଧରି ଶଯ୍ୟାଶାୟୀ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚିତ୍ତଳ ପଞ୍ଚାୟତର ଯାତ୍ରା କଣ୍ଠଶିଳ୍ପୀ କମଳାକାନ୍ତ ଜେନାଙ୍କ କଥା। ସେ ଅଷ୍ଟଶମ୍ଭୁ, ଓମ୍ ଶ୍ରୀ ପାରିଜାତ, ଜଗାବଳିଆ, ପଲ୍ଲୀଶ୍ରୀ ଭଳି ଯାତ୍ରା ପାର୍ଟିରେ ବାଦ୍ୟ କଳାକାର ଭାବରେ କାର୍ଯ୍ୟ କରୁଥିଲେ। ସେ ହେଉଛନ୍ତି ପରିବାରର ଏକମାତ୍ର ରୋଜଗାରିଆ। ତାଙ୍କ ଉପରେ ନିର୍ଭର କରନ୍ତି ପତ୍ନୀ ମିନତୀ, ଦୁଇ ପୁଅ ଓ ଝିଅ। ଏକମାତ୍ର ରୋଜଗାରକ୍ଷମ କୋମା ଅବସ୍ଥାରେ ଥିବାରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପରିବାର। ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଘର ଖଣ୍ଡେ ନାହିଁ। ତେବେ କମଳାକାନ୍ତ ଗୋଟିଏ ବିଛଣାରେ ପଡ଼ି ରହୁଥିବା ବେଳେ କାହାରି କଥା ବୁଝିପାରୁନାହାନ୍ତି କିମ୍ବା କିଛି କହିପାରୁନାହାନ୍ତି। ଖାଦ୍ୟ ପାଟିରେ ଖାଇପାରୁନଥିବାରୁ ନାକ ଦ୍ୱାରା ନଳୀ ସାହାଯ୍ୟରେ ପରିବାର ଲୋକେ ଖାଦ୍ୟ ଦେଉଛନ୍ତି। ଏଭଳି ପରିସ୍ଥିତିରେ କାଳାତିପାତ କରୁଥିବା ପରିବାର ଆର୍ଥିକ ସହାୟତା ପାଇଁ ସରକାର ଓ ପ୍ରଶାସନକୁ ନିବେଦନ କରିଛନ୍ତି।
ସେ ଶୋଇଥିଲେ, ତାଙ୍କୁ ଡାକିଲେ ଖାଇବା ପାଇଁ, ଉଠିକି ଆସୁଥିଲେ, ହଠାତ୍ କି ପଡ଼ିଗଲେ। ପଡ଼ିଯିବା ସତ୍ତ୍ୱେ ତାଙ୍କର ଗୋଟେ ସାଇଡ଼୍ ପୁରା ରହିଗଲା, କଥା କହିପାରିଲେନି, ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ହେଲା ଯେହେତୁ ତାଙ୍କୁ କ'ଣ କଲେ ନା, ହଠାତ୍ କି ଆମେ ଆଉ କିଛି ଆକାର ନ ପାଇକି ନେଇଗଲେ ସୋର। ସୋରରେ କହିଲେ ଯେ 2 ଦିନ ରଖିଦେଲେ। ରଖିଦେଲା ପରେ କହିଲେ ଯେ ବାଲେଶ୍ୱର ନେବା ପାଇଁ। ଆମେ ତାଙ୍କୁ ବାଲେଶ୍ୱର ନ ନେଇ ଭୁବନେଶ୍ୱର ନେଇଗଲୁ। ଭୁବନେଶ୍ୱର ସନସାଇନ୍ ନେଇକି ସେଠି କାର୍ଡ଼ ମାଧ୍ୟମରେ ଯାହା ହଉ ଟ୍ରିଟମେଣ୍ଟ କଲୁ। କରିସାରିବା ପରେ ଆଣିବା ବାଟରେ କି ପୁଣି ସେ ସେଇଭଳିଆ ମାନେ ପୁରା ବେହାଲ ହେଇଗଲେ। ହେଇଗଲା ପରେ ତାଙ୍କୁ ନେଇକିରି ଆମେ ମହେଶ୍ୱର ଦାସ ପାଖରେ ସେଠି ରଖିଲୁ। ସେଠି ରଖିଲୁ ଯେ 60-70 ହଜାର ଖଣ୍ଡେ ଟଙ୍କା ସେଠି ବି ଗଲା।
ଯଦି କେହି ସହୃଦୟ ବ୍ୟକ୍ତି କମଳାକାନ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ନମ୍ବର 32626918070, IFSC code SBIN0013581ରେ ଆର୍ଥିକ ସହାୟତା ଦେଇପାରିବେ। ତାଙ୍କୁ ସହାୟତା ଯୋଗାଇ ଦେବାକୁ ପଡ଼ୋଶୀ ମଧ୍ୟ ଅନୁରୋଧ କରିଛନ୍ତି।
ତାଙ୍କର ଏଇଠି 6 ମାସ ବର୍ଷେ ହେଇଗଲାଣି। ଆଉ ହଠାତ୍ ଦସ୍ତେ ଘରକୁ ଆସିଥିଲେ, ଘର ଏମିତିଆ ତାର ପରିସ୍ଥିତି ହେଲା, ପଡ଼ିଗଲା। ଆଉ ତାପରେ ସେ ଏମିତି ପରିସ୍ଥିତି ହେଇଗଲା। ତାପରେ କଟକ, ବାଲେଶ୍ୱର ନେଇଗଲେ। ପଇସା ପତ୍ର ଅଭାବରୁ ଭଲ ହେଇପାରୁନାହିଁ। ସରକାର କିଛି ସାହାଯ୍ୟ କଲେ ସେ ଭଲ ହେଇପାରନ୍ତା ଆଉ।
ଆପଣଙ୍କ ସାହାଯ୍ୟ ଆଉ କାହା ପରିବାର ବଞ୍ଚାଇବାରେ ସାହାଯ୍ୟ କରିବ। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।